ଥୁଆମୂଳ ରାମପୁର ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। 14 ନଭେମ୍ବର ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀତାକାନ୍ତ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରକଳ୍ପ ସମନ୍ୱୟକାରୀ ଶ୍ରୀଯୁକ୍ତ ଆଲୋକ ମିଶ୍ର, ଅମର ଜ୍ୟୋତି ଫାଉଣ୍ଡେସନ, ସୁନାଧର ମାଝୀ, ନୋଡାଲ CRCC ଥୁଆମୂଳ ରାମପୁର, ସୁମନ୍ତ କୁମାର ରଣା, ସ୍ୱେଚ୍ଛାସେବୀ ଏଜେ ଫାଉଣ୍ଡେସନ, ନିରଞ୍ଜନ ତ୍ରିପାଠୀ, ଜିଲ୍ଲା ପ୍ରକଳ୍ପ ସମନ୍ୱୟକାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରତିଯୋଗିତାରେ ବକ୍ତୃତା, କୁଇଜ୍, ସଙ୍ଗୀତ, ଚିତ୍ରାଙ୍କନ ଇତ୍ୟାଦି ଆୟୋଜନ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ସମସ୍ତ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ତଥା ଦେବବ୍ରତ ଦାସ, ବିଶ୍ୱନାଥ ହେମ୍ବ୍ରମ, ଆଲୋକ ମହନ୍ତ, ପ୍ରଦୀପ କୁମାର ନାଗ, ସଙ୍ଗୀତା ଧରୁଆ, ଲିପିଶ୍ରୀ ବାରିକ, ସଞ୍ଜୀବ କୁମାର ଭୁଏ, ପରମେଶ୍ୱର ସାମଲ, ଉପଜିତ ସାହୁ, ହିମାଦ୍ରି ନାୟକ, ନାଗେଶ କର, ମଳୟ କୁମାର ସରାବୁ, ଲୋହିତ କୁମାର ନାଗ, ଧରିତ୍ରୀ ବିଭାର, କୃଷ୍ଣା ମୁଣ୍ଡ, ସୁଜାତା କୋଚିନ, ନଳ ନିଆଲ, ବିକୁ କାସା, ସଦାନନ୍ଦ ପଣ୍ଡା, ତ୍ରିବିକ୍ରମ ନାୟକ, ଧ୍ରୁବନ୍ତ ଗୋପାଳ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସର ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।